ଫ୍ରେଣ୍ଡ, ମାଇଥୋଲୋଜି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କହିବାକୁ ଯାଉଛି ମା ବାଙ୍କେଶ୍ୱରୀଙ୍କ ସତ ଘଟଣା ବା କିମ୍ବଦନ୍ତୀ ଅନୁସାରେ, ଯେବେ ରାବଣ ମାତା ସୀତାଙ୍କୁ ଚୋରି କରି ନେଇଥିଲା, ଲଙ୍କାରେ ରଖିଥିଲା, ତେବେ ରାମଙ୍କ ଆଜ୍ଞାରେ ହନୁମାନ ଯାଇଥିଲେ ଲଙ୍କାକୁ। ଲଙ୍କାରେ ପ୍ରବେଶ କରୁ କରୁ ଲଙ୍କିନୀ ବୋଲି କେହି ଗୋଟେ ଦେବୀ ଥିଲେ, ଲଙ୍କାର ସୁରକ୍ଷା। ହନୁମାନ ମାତା ଲଙ୍କିନୀଙ୍କ ସହିତ ଯୁଦ୍ଧ ହେଲା। ହନୁମାନ ଗୋଟେ ଚାପଡ଼ାରେ
परंतु किंतु नहीं।
ଲଙ୍କିନୀ ମାତା ଲଙ୍କିନୀଙ୍କ ମୁହଁ ବଙ୍କା କରିଦେଲେ ବା ପରାସ୍ତ ହେଇଗଲେ।
क्षमा कीजिए।
ବହୁତ ଆଗରୁ ବହୁତ ଆଗରୁ ବ୍ରହ୍ମଦେବ ଗୋଟେ ବରଦାନ ଦେଇଥିଲେ ମାତା ଲଙ୍କିନୀକୁ, ଯେବେ ଗୋଟେ ବାନର ପରାସ୍ତ କରିଦେବ, ତେବେ ଜାଣିଲୁ ଲଙ୍କାର ସୁରକ୍ଷା ଦାୟିତ୍ୱ ସରିଲା।
मुझे क्षमा कीजिए। ब्रह्मदेव ने लंकेश रावण को वरदान दिया था, तब उन्होंने मुझे लंका की रक्षा करने का भार सौंपा था। जब मैंने
ହନୁମାନଙ୍କ ଆଜ୍ଞା ନେଇ ମାତା ଲଙ୍କିନୀ ଗଲେ, କେରାଣ୍ଡିମାଳ ପର୍ବତରେ ରହିଲେ।
ये सेवा मैं कब तक करती रहूंगी?
କିଛି ବର୍ଷ କିଛି ଯୁଗ ଗଲା ପରେ ବ୍ରହ୍ମପୁରର ରାଜାକୁ ସ୍ୱପ୍ନରେ ମା ବାଙ୍କେଶ୍ୱରୀ କହିଲେ, ଯା, ମୁଁ କେରାଣ୍ଡିମାଳ ପର୍ବତରେ ରହୁଛି। ସେଥିପାଇଁ ତାପରେ ଦିନ ରାଜା ଯାଇଥିଲେ, ଦେଖିଲେ କେରାଣ୍ଡି ମାଳ ପର୍ବତକୁ, ପୂଜା କରିବାକୁ ନେଇଥିଲେ ଥାଳି। ମାତା କହିଲେ, ଏ
ଢାଳ
ଫିଙ୍ଗୁଛି, ଯୋଉଠି ପଡ଼ିବ ସେଇଠି ମୋର ମନ୍ଦିର ନିର୍ମାଣ କରିବୁ, ସେଇଠି ମୋତେ ପୂଜା କରିବୁ। ଏଇଠି ବଣ ଜଙ୍ଗଲକୁ ଲୋକମାନେ ଆସିପାରିବେନି। ଏତିକି କହି ମାତା ବାଙ୍କେଶ୍ୱରୀ ମା ଢାଳଟାକୁ ଫିଙ୍ଗିଲେ। ସେ ଢାଳ ପଡ଼ିଲା ବଡ଼ ଡମ୍ବୁଳାରେ। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା, ସେଇଦିନରୁ ଯାତ୍ରା ଆରମ୍ଭ ହେଉଛି 3 ଦିନ। ମୁଁ ଏତିକି ଜାଣିବାକୁ ପାଇଲି ଗୋଟିଏ ବାବାକୁ ପଚାରିକିରି।
ଭୁଲ ଥିଲେ କ୍ଷମା କରିଦେବେ।